ଏବେ ଏକ ବଡ଼ ଖବର ଦେଖିବା। ଏଲ୍ଆଇସି ଅଫିସରେ ଲାଗିଲା ନିଆଁ। କଟକ ଲିଙ୍କ ରୋଡରୁ ଇଏ ଖବର ଆସୁଛି। କଟକରୁ କଟକ ଲିଙ୍କ ରୋଡ ଏଲ୍ଆଇସି ଅଫିସରେ ନିଆଁ ଲାଗିଥିବାର ଖବର ରହିଛି। ଭୋର ସମୟରେ ନିଆଁ ଲାଗିଥିବା ନେଇ ସୂଚନା ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କଟକ ଲିଙ୍କ ରୋଡ ଏଲ୍ଆଇସି ଅଫିସରେ ନିଆଁ ଲାଗିଛି। ତେବେ ଭୋର ସମୟରୁ ନିଆଁ ଲାଗିଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ସୂଚନା ରହିଛି। ତେବେ ନିଆଁ କେମିତି ଲାଗିଲା ସେ ନେଇ କାରଣ ଅସ୍ପଷ୍ଟ ରହିଥିବା ବେଳେ ପ୍ରଥମେ ନିଆଁକୁ ଆୟତ୍ତ କରିବାକୁ ଗୁରୁତ୍ୱ ଦିଆଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଭୋର ସମୟରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କଟକ ଲିଙ୍କ ରୋଡ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ଭୋର ସମୟରେ ନିଆଁ ଲାଗିଥିବା ନେଇ ସୂଚନା ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଇଏ ଭିଜୁଆଲ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଅଧିକ ଅପଡେଟ୍ ପାଇଁ କାଳିଚରଣ ରଞ୍ଜିତ କଟକରୁ ଆମ ସହିତ ଅଛନ୍ତି। କାଳିଚରଣ, ବର୍ତ୍ତମାନ ସମୟର ସ୍ଥିତି କ'ଣ? ନିଆଁ ଆୟତ୍ତକୁ ଆସିଲାଣି କି?
ଦେଖନ୍ତୁ, ଭୋର ଭୋର ସମୟରେ ଯଦି କହିବା, କଟକ ଲିଙ୍କ ରୋଡ ସ୍ଥିତ ଯେଉଁ LIC office ରହିଛି, ସେଇଟାରେ ହିଁ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଯଦି କହିବା ତେବେ ନିଶ୍ଚିତ ଭାବରେ ନିଆଁକୁ ଆୟତ୍ତ କରାଯାଇଛି। LIC officer କର୍ମଚାରୀମାନେ କିଛି ଅଛନ୍ତି। ସାର୍, କେମିତି ନିଆଁ ଲାଗିଲା?
ମୁଁ ରାତିରେ ସାର୍ ଡ୍ୟୁଟି ସାରି ଫେରିଲା ବେଳେ ମୁଁ ସକାଳୁ ଆସିଲି, ଦେଖିଲି ମୋ ବନ୍ଧୁକଟି ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ
କେମିତି ନିଆଁ କାହିଁକି ଲାଗିଲା ବୋଲି ଭାବୁଛନ୍ତି?
ମୁଁ ସାର୍ ଜାଣିନାହିଁ। ମୁଁ ରାତିରେ ଡ୍ୟୁଟି ସାରି 8ଟାରେ ଫେରିଥିଲି ଘରକୁ, ଆଉ ସକାଳୁ ଆସିଲେ ବନ୍ଧୁକଟି ପୋଡ଼ିଯାଇଛି। ଆଉ ସେଇଟା ସାର୍ ମୁଁ କହିପାରିବିନି।
କେତେ କ'ଣ କ୍ଷୟକ୍ଷତି ହେଇଛି? ନିଆଁକୁ କେତେ ସମୟ ପରେ ଆୟତ୍ତ କରାଗଲା?
ସେଇଟା ସାର୍ ମୁଁ ଜାଣିନି, ଦେଖିନି, ମୁଁ କେମିତି କହିବି?
ବର୍ତ୍ତମାନ ଆମେ କହିପାରିବା କି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଛି ବୋଲି?
ସମ୍ପୂର୍ଣ୍ଣ ଆୟତ୍ତକୁ ପଳେଇ ଆସିଛି, ଆଉ ବର୍ତ୍ତମାନ ଧୂଆଁ ବିଚ୍ଛିନ୍ନ ଆଚ୍ଛାଦିତ ହୋଇ ରହିଛି, ତେଣୁ ଭିତରକୁ ବି ପଶିବା ସମ୍ଭବ ନୁହଁ। ମୁଁ ବହୁତ କଷ୍ଟ କରି ମୋ ବନ୍ଧୁକଟି ଉଦ୍ଧାର କରିଅଛି।
କେତେ କ'ଣ କ୍ଷୟକ୍ଷତି ହେଇଛି?
ସେଇଟା ମୁଁ ଆକଳନ କରିବା କହିପାରିବିନି।
ଆପଣ ବନ୍ଧୁକ ଧରିଛନ୍ତି ହାତରେ, ବନ୍ଧୁକଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ଏମିତି ଆହୁରି ଭିତରେ କେତେ କ'ଣ ଜିନିଷ?
ବହୁତ ସମ୍ପତ୍ତି ନଷ୍ଟ ହୋଇଯାଇଛି। ସେମାନେ ସବୁ ଆସିଥିଲେ, ଆସିଲେ ଆକଳନ କରିବେ।
ଆଉ ଗୋଟେ କଥା ହେଉଛି, ବହୁତ ଡକୁମେଣ୍ଟ ମଧ୍ୟ ଏହା ଭିତରେ ଥିବ, ଯେଉଁ ଡକୁମେଣ୍ଟ କି ଲୋକମାନଙ୍କର LIC related ଯେଉଁ ସବୁ ଡକୁମେଣ୍ଟ, ବହୁତ ଡକୁମେଣ୍ଟ ଏଠାରେ ଥିବ, ସେସବୁ ଡକୁମେଣ୍ଟ ଏବେ କେମିତି କ'ଣ ରହିଛି?
ସମ୍ପୂର୍ଣ୍ଣ ପ୍ରାୟ ପୋଡ଼ି ଜଳି ନଷ୍ଟ ହୋଇଯାଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା ପ୍ରତିକ୍ରିୟା ନେଉଥିଲେ। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭିତରକୁ ଯାଇଥିଲେ, କ'ଣ ଦେଖିଲେ?
କିଛି ଜଣାମଣା କରିଛନ୍ତି ନା, ଭିତରେ କାହାକୁ ଏଣ୍ଟ୍ରି କରୁନାହାନ୍ତି ତ, ଭିତରେ କାହାକୁ ଏଣ୍ଟ୍ରି କରୁନାହାନ୍ତି, କ'ଣଟା ଡ୍ୟାମେଜ୍।
ଚିନ୍ତିତ ଅଛନ୍ତି କି LIC ଅଫିସରେ ବର୍ତ୍ତମାନ?
LIC ଇଏ ଅଛୁ ହେଲା, ଦୁଃଖିତ। କାମ ଆମର ଇୟର ଏଣ୍ଡିଂ ଚାଲିଛି ହେଲା, ତା ପାଇଁ ଆମେ ଭାରି ଦୁଃଖିତ।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ LIC ଅଫିସରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଥିବ, ସେ ସବୁ ଡକୁମେଣ୍ଟ ବର୍ତ୍ତମାନ
ରିକଭରି ନାହିଁ, ଆମ କମ୍ପ୍ୟୁଟରରେ ସେଟା ଷ୍ଟୋର ହେଇକି ଥାଏ, କିଛି ଅସୁବିଧା ହେବନି।
ନିଶ୍ଚିତ ଭାବରେ କମ୍ପ୍ୟୁଟର ଷ୍ଟୋର ଥାନ୍ତି ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏ ନିଆଁ ଲାଗିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। LIC ଅଫିସରେ କେମିତି ନିଆଁ ଲାଗିଲା?
ମାଲୁମ ଆମେ ତ ବାହାରେ ଥିଲୁ ନା, ଆମେ ଆସିଲା ବେଳକୁ 7ଟା ବାଜିଲା, ସେତେବେଳେ ଜଳୁଥିଲା।
ଏ ଯେତେବେଳେ ନିଆଁ ଲାଗିଲା, ସେତେବେଳେ ଆପଣମାନେ ଏଠି କିଏ ଥିଲେ?
ସେ ସିକ୍ୟୁରିଟି ଘରିକା ଯେଉଁ ଥିବେ କିଏ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଏବେ ବି ମଧ୍ୟ ଧୂଆଁ ରୁମ୍ରେ ଯଦି ଆମେ ପାଇଁ ଚାହିଁବି, ଏବେ ବି ରୁମ୍ରୁ ଆମେ କହିପାରିବା ଯେ କି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଏପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। କାରଣ ଆପଣ ଯଦି ଦେଖୁଥିବେ, ଏ ଚିତ୍ର ହିଁ ବୟାନ କରୁଛି ଯେ ବର୍ତ୍ତମାନ ବି କେଉଁଠି ନା କେଉଁଠି ଭିତରୁ ଅଳ୍ପ ବହୁତ ଧୂଆଁ ବାହାରୁଛି। ଅର୍ଥାତ୍ ଧୂଆଁ ଯେଉଁଠି ବାହାରୁଛି, ଆମେ କହିପାରିବା ଯେ କି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ଯଦି କହିବା, ତେବେ 3ଟି ଦମକଳ ଗାଡ଼ି ଏଠାକୁ ଆସିଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ LIC office ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଫିସରେ ନିଆଁ ଲାଗୁଛି, କାରଣ ଆପଣ ଜାଣିଥିବେ ଘରେ ଘରେ ପ୍ରତ୍ୟେକ ଲୋକଙ୍କର ପ୍ରାୟତଃ LIC ଥାଏ। ତେବେ ସେଠି ଯେଉଁ ସବୁ ଡକୁମେଣ୍ଟ ରହିଛି, ଯେଉଁ ସବୁ କାଗଜପତ୍ର ରହିଛି, ସେସବୁ କେତେ କ'ଣ ନଷ୍ଟ ହୋଇଛି, ତାହା ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେତେ ସମୟ ହେଲାଣି ଏ ନିଆଁ ଲାଗିଲାନି?
ଏ ତ ରାତରୁ ଲାଗୁଛି ପୁରା, ବହୁତ ଲୋକ। ଆମେ ସକାଳୁ ଆସିକି ପହଞ୍ଚିଲୁ, ଦେଖିଲୁ।
ଆଉ ଏଇସବୁ ଜଳି ଯାଇଛି। ବର୍ତ୍ତମାନ ମୁଁ ତ ଦେଖୁଛି କିଛି ନାହିଁ କାଗଜପତ୍ର ତା ଭିତରେ। ଆଉ ଲୋକମାନେ, ସାଧାରଣ ଲୋକମାନେ ବହୁତ ହଇରାଣ ହେବେ। ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପଇସା ରଖିଛନ୍ତି, ସେମାନେ କେମିତି ଫେରି ପାଇବେ, ସେ ବର୍ତ୍ତମାନ ଚିନ୍ତାର ବିଷୟ ଏଇକ୍ଷଣିଆ ଗୋଟେ ହେଇଗଲାଣି।
ଆପଣ ଦେଖିଲେଣି କେତେ ସମୟ ହେଲା ନିଆଁ ଜଳୁଛି?
ମୁଁ ଦେଖିଲିଣି ଘଣ୍ଟାଏ ଘଣ୍ଟା ହେବ। ଏପଟେ ଯାଉଥିଲି ଘାଟେ, ମୁଁ ଏପଟେ ଏପଟ ସେପଟ ହେଉଛି ଆଉ ଦେଖୁଛି ଏ ତ ସବୁ ନିଆଁ ସବୁ ଭାଇ ଏପଟେ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ବହୁତ ସମୟ ହେଲା ଦେଖୁଛନ୍ତି।
ପ୍ରତିକ୍ରିୟା ଶୁଣିପାରୁଥିଲୁ ଆମେ କାଳୀଚରଣ ଆପଣଙ୍କ ମାଧ୍ୟମରେ। ଇଏ ଭିଜୁଆଲ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ଦମକଳ ବାହିନୀ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ନିଆଁ ଆପାତତଃ ନିୟନ୍ତ୍ରଣକୁ ଆସିଲାଣି, ଯେଉଁ କଥା ବା ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ। ଧନ୍ୟବାଦ କାଳୀଚରଣ ଆପଣଙ୍କର ଅପଡେଟ୍ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.